କୋରାପୁଟ ଜିଲ୍ଲାର ବିଭିନ୍ନ ସହରାଞ୍ଚଳକୁ ଗମନାଗମନ ବ୍ୟବସ୍ଥାକୁ ସରଳ କରିବା ଲକ୍ଷ୍ୟ ନେଇ ଗଢ଼ିଥିଲା ସିଟି ବସ୍। ହେଲେ ଯୋଜନା ଫେଲ୍ ମାରିଥିବା ବେଳେ ରାସ୍ତା କଡ଼ରେ ଖତ ଖାଉଛି କୋଟି କୋଟି ଟଙ୍କାର ବସ୍। ଗୋଟିଏ ପଟେ ପ୍ରଶାସନର ପରିଚାଳନାଗତ ତ୍ରୁଟିକୁ ଦାୟୀ କରାଯାଉଛି, ଅନ୍ୟପଟେ ଗମନାଗମନରେ ଲୋକେ ଅସୁବିଧା ଭୋଗି ଚାଲିଛନ୍ତି।
କୋରାପୁଟ ଜିଲ୍ଲାରେ ଥିବା ସହରାଞ୍ଚଳ ମଧ୍ୟରେ ଯୋଗାଯୋଗ ପାଇଁ 6 ବର୍ଷ ତଳେ ଆରମ୍ଭ ହୋଇଥିଲା ସିଟି ବସ୍ ସେବା। କୋଟପାଳରୁ ଦାମନଯୋଡ଼ି ଯାଏଁ ସହରାଞ୍ଚଳକୁ ଯୋଡ଼ୁଥିବା ଏହି ବସ୍ ସେବାର ପରିଚାଳନା ଦାୟିତ୍ୱ ନେଇଥିଲା ଗୀତାଞ୍ଜଳି ଟ୍ରାନ୍ସପୋର୍ଟ ସଂସ୍ଥା। କିନ୍ତୁ କେତେବେଳେ ରୁଟ୍ ପରମିଟ୍ ତ କେତେବେଳେ ଘରୋଇ ବସ୍ ସଂଘ ସହ ବିବାଦ, କେତେବେଳେ ପୁଣି ସିଟି ବସ୍ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ଶେଷରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇପଡ଼ିଛି। ଆଉ ଏହାର ପରିଣାମ ଭୋଗୁଛନ୍ତି ଜିଲ୍ଲା ବାସିନ୍ଦା।
ଯେହେତୁ ପ୍ରଶାସନ ଇଣ୍ଟରେଷ୍ଟ ଦେଲେନି, ତ ଆଜି ଆମେ ଦେଖୁଛୁ ତାର ଅବସ୍ଥା ବହୁତ ଖରାପ ଏବଂ ଆଗକୁ ଆଶା କରୁଛୁ ଆହୁରି ଏମିତି ଗାଡ଼ି ବି ଆସିବ, କିନ୍ତୁ ନ ହଉ, ରାଜ୍ୟ ସରକାର ତା ଉପରେ ଗୋଟେ ଭଲ ଭାବେ ଡିସିଜନ୍ ନିଅନ୍ତୁ ଏବଂ ତାକୁ କେମିତି ଭଲ ଭାବେ ପରିଚାଳନା କରାଯିବ ତା ଉପରେ ଚିନ୍ତା କରନ୍ତୁ।
ଯେଉଁ ପ୍ରାଇଭେଟ୍ ବସ୍ ଗୁଡ଼ାକ ହେଇଗଲା, ସେ ବସ୍ ଗୁଡ଼ାକ କ'ଣ କରୁଛନ୍ତି, ତାଙ୍କର ଦାମ ତ ବଢ଼େଇ ଦେଇଛନ୍ତି, ତା ସହିତ ପୁରା ଠେଲା ପେଲା ପୁରା କରିକି ନେଉଛନ୍ତି, ଯେଉଁଦ୍ୱାରା ଆମକୁ ଅସୁବିଧା ହେଉଛି। ତ ଯଦି ଗଭର୍ଣ୍ଣମେଣ୍ଟ ସେ ସିଟି ବସ୍କୁ ପୁଣି ଥରେ ଆକ୍ଟିଭ୍ କରିଥାନ୍ତେ, ଆମମାନଙ୍କୁ ସୁବିଧା ହେଇଥାନ୍ତା।
ବିଭିନ୍ନ ଦୁର୍ଗମ ଅଞ୍ଚଳ ଜୟପୁର ସହର ମଧ୍ୟରେ ଯୋଗାଯୋଗ ରଖିବାକୁ ସମୁଦାୟ 10ଟି ବସ୍ ଚଳାଚଳ କରୁଥିଲା। କିନ୍ତୁ କିଛି ଦିନ ଚାଲିବା ପରେ ବସ୍ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। କୋଟି କୋଟି ଟଙ୍କାର ସିଟି ବସ୍ ଏବେ ଖତ ଖାଉଛି ପଛେ ଲୋକଙ୍କ କାମରେ ଲାଗିପାରୁନାହିଁ। ତେବେ ପୁଣି ଥରେ ଏହି ସେବା ଉପଲବ୍ଧ କରାଯିବ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଏଥିପାଇଁ ସ୍ଥିତି ଅନୁଧ୍ୟାନ କରି ରିପୋର୍ଟ ଦେବାକୁ ପରିବହନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି।
ପ୍ରିଲିମିନାରୀ ରିପୋର୍ଟରେ ସେ କହିଛନ୍ତି କି ବସେସ୍ ସବୁ ଏବେ କଣ୍ଡେମ୍ କଣ୍ଡିସନରେ ଅଛି। ତା ପାଇଁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆମକୁ ଆଶ୍ୱାସନ ଦେଇଛି କି ଯଦି ନୂଆ ପ୍ରପୋଜାଲଟା ଆମ ତରଫରୁ ଯିବ, ସେମାନେ ନୂଆ ବସେସ୍ ଆମକୁ ପ୍ରୋଭାଇଡ଼ କରିବେ। ତ ସେଇ ଦିଗରେ ଆମେ ଚେଷ୍ଟା କରୁଛୁ। ରୁଟ୍ସ ଆଉ ଟାଇମ୍ ଫାଇନାଲାଇଜ୍ କରିବାଟା ମେନ୍ କଥା ଅଛି।
ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ଜିଲ୍ଲାବାସୀଙ୍କୁ ଆଶ୍ୱାସନ ତ ଦେବ ନିଶ୍ଚୟ, ତେବେ ଖତ ଖାଉଥିବା କୋଟି କୋଟି ଟଙ୍କାର ଏହି ଅଚଳ ବସ୍ର ଭାଗ୍ୟକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀ, ନ୍ୟୁଜ୍ 18 ଓଡ଼ିଆ।